ଶୁଣ ମୋର ସବୁ ଭାଇମାନେ, ତମକୁ ୱାର୍ଣ୍ଣିଂ ଦିଆହେଲା। ଅଲରେଡ଼ି ମୁଁ ତିନି ଜଣଙ୍କୁ ଟିମ୍ରୁ ବାହାର କରିସାରିଲିଣି। ଯଦି ଭଲରେ ଖେଳିବ, ତାହେଲେ ଟିମ୍ରେ ଉପସ୍ଥିତ ହେଇକି ରହିପାରିବ। ଆଉ ଯଦି ନ ଖେଳିବ, ତାହେଲେ ଆଗାମୀ ମ୍ୟାଚ୍ରେ ବି ତୁମେ ସବୁ ବାହାରିବ, ଅଲଗା ପିଲା ଆସିବେ। କାହିଁକିନା ଅଲରେଡ଼ି ମୁଁ ବିରାଟ ଭାଇ, ରୋହିତ ଭାଇ, ରାହୁଲ ଭାଇକି ଫୋନ୍ ମାଇଲି, ତାଙ୍କର କୌଣସି ଚାନ୍ସ ନାହିଁ ଏତେ ଦୂରରୁ ଆସିବେ ଖେଳ ଖେଳିବା ପାଇଁ। ଓକେ, ସେଇଥିପାଇଁ ଦେଖି ସୁଝି ଏ ମ୍ୟାଚ୍ ଟିକେ ଖେଳିବ।
ଅବେ, ତୁ କି କ୍ୟାପ୍ଟେନ୍ ହେଇଛୁ ବେ? ଆଁ, ତୁ ତ ନିଜେ ଜମାରୁ 30-25 ରନ୍ କରିକି ଆଉଟ୍ ହେଇଯାଉଛୁ, ଗୋଟା ମ୍ୟାଚ୍ ୱିନର୍ ହେଇପାରୁନୁ। ତୁ ଆମକୁ କ'ଣ ବୁଝେଇବୁ? ନିଜ ଖେଳ ଆଗେ ଦେଖେ, ନିଜେ ସୁଧାରି ହ ଧୋନି ଭଳିଆ, ତାପରେ ତୁ ଆମକୁ ବୁଝେଇବୁ। ଆଉ ତୁ କ'ଣ ଆମକୁ କହୁଛୁ ବାହାର କରିବା ପାଇଁ? ଏମିତି ଟାଇମ୍ ନ ଆସେ ଯିଏ ଏମିତି ତୁ ନିଜେ ହିଁ ନିଜେ ବାହାରି ଯାଉ। ଓକେ। ଭାଇ, ମୁଁ କ୍ୟାପ୍ଟେନ୍ ଅଇକା ଅଛି ଟିମ୍ର, ତେଣୁକରି ମୁଁ ଯାହି ଯେମିତି ଖେଳିଦେଲେ ବି ମୋ ନାଁ ଆସିବାକୁ ଟିକେ ଟାଇମ୍ ଲାଗେ। ହେଲେ ତମେମାନଙ୍କୁ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଏଇ ପାଣ୍ଡିଆ, ମୋ କଥା ଶୁଣି ବୁଝିପାରୁଛୁ ତ? ଭଲ ରକମ ଖେଳିବୁ ଏଥରଟା, ନହେଲେ ଭାଇ ମୋତେ ଆଉ କିଛି ଦୋଷ ଦବ ନାହିଁ। ହଁ, ଆ କ'ଣ ତୁ କହିଲୁ ରେ? ବୁଝିଲୁ, ତୋ ଗପ ମାନିବାକୁ ପଡ଼ିବ। ଟିକେ ଟିକେ କଥାରେ ତୁ ଭାବୁଛୁ ମ୍ୟାଚ୍ଟାକୁ ବୋଧେ ତୁ ଏକେଲା ୱିନ୍ କରିଦେଉଛୁ। ଆରେ, ଆମେ କିଛି କିଛିଟା ରନ୍ କରିଲୁ ବୋଧି, ତଥାପି ଗଲା ରନ୍ 150 ପର୍ଯ୍ୟନ୍ତ ଯାଇଛି। ତୁ କ'ଣ କଲୁ? ତୁ ଅଧାରୁ ଆଇଲୁ, ଖାଲି ଠୁକେଇ ଠାକେଇ ଦେଲୁ, ବାରବାଟୀରେ ଆଉଟ୍ ହେଇଗଲୁ। ବିଶାଖାପାଟଣାରେ ଆମେ କ'ଣ କରିବୁ ସେଇଟା ଆମେ ଜାଣିଛୁ। ତୁ ଆମକୁ କ'ଣ ସେ କଥା ବୁଝଉଛୁ? ଆରେ, ମୋର କ'ଣ ଦରକାର? ମୋର ବୋଲିଂ କରିବି, ମୋ ୱିକେଟଟା ମୁଁ ଠିକ୍ ନେଉଛି, ହେଲା। ମୋର କିଛି ଟେନସନ୍ ନେବାର ନାହିଁ। ବାକି ତମ କ୍ୟାପ୍ଟେନ୍ ଆଉ ତମ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି ଭାଇ କରନ୍ତୁ।